ଏସ୍କେ ରାଜା ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇସାରିଛି। ତାକୁ 7 ଦିନ ପାଇଁ ଆଜି ରିମାଣ୍ଡରେ ଆଣୁଛି ଏସ୍ଟିଏଫ୍। ବିଶେଷ କରି ରାଜାର ଆନ୍ତର୍ଜାତିକ ଲିଙ୍କର ଖୋଳତାଡ଼ କରିବ। ବିଶେଷ କରି ରାଜା ନେପାଳ ଏବଂ ବାଂଲାଦେଶରୁ ବ୍ରାଉନ୍ ସୁଗାର ଆଣେ, ଅର୍ଥାତ୍ କେଜି କେଜି ବ୍ରାଉନ୍ ସୁଗାର ସେ ଆଣେ କେବଳ ତା ନିଜର ବୋଟ୍ ଜରିଆରେ। ତାର ଏକ ବୋଟ୍ ରହିଛି, ସେ ବୋଟ୍ ଜରିଆରେ ସେ ବାଲେଶ୍ୱରରୁ ବାଂଲାଦେଶ ଯାଏ ଏବଂ ସେ ବୋଟ୍ରେ ସେ କେଜି କେଜି ବ୍ରାଉନ୍ ସୁଗାର ଆଣେ। ବାଲେଶ୍ୱରରୁ ସେ ଖୋର୍ଦ୍ଧା ଏବଂ ଭୁବନେଶ୍ୱର ଆଣେ। ବିଭିନ୍ନ ବସ୍ତି ଅଞ୍ଚଳରେ ତାର ଏଜେଣ୍ଟ ଅଛନ୍ତି, ତାର ଏଜେଣ୍ଟକୁ ସେ ବ୍ରାଉନ୍ ସୁଗାର ସପ୍ଲାଏ କରେ। ଅର୍ଥାତ୍ ଆପଣ ଦେଖିଥିବେ, ଗତ କିଛି ଦିନ ତଳେ ଖୋର୍ଦ୍ଧାର ଛୋଟା କାପୁ ଆଉ ଏବଂ ସଞ୍ଜୁ, ଏଇ ତିନି ଜଣ ଏସ୍ଟିଏଫ୍ ଦ୍ୱାରା ଗିରଫ ହୋଇଥିଲେ। ତେଣୁ ଏଇ ତିନି ଜଣ ମଧ୍ୟ ରାଜାର ଗୋଟେ ଗୋଟେ ସହଯୋଗୀ ଏବଂ ଏଜେଣ୍ଟ। ଏମାନଙ୍କୁ ଯେହେତୁ ବ୍ରାଉନ୍ ସୁଗାର ବିକ୍ରି କରୁଥିଲା, ତ ଏବେ ଏସ୍ଟିଏଫ୍ ଦେଖୁଛି ଯେ ରାଜା କେବଳ ବାଂଲାଦେଶ ଯାଏ ନା ଆଉ କେଉଁ କେଉଁ ଜାଗାକୁ ଯାଏ। ବିଶେଷ କରି ଯେଉଁ କୁହାହେଉଥିଲା ଯେ ନିଜର ବୋଟ୍ ଜରିଆରେ ସେ ବାଂଲାଦେଶ ଯାଉଥିଲା, ଜଳପଥରେ ଯାଉଥିଲା, ତେଣୁ ସେ ଏକୁଟିଆ ଯାଉଥିଲା ନା ତାର କିଛି ସହଯୋଗୀ ଥିଲେ, ତାର ମଧ୍ୟ ଖୋଳତାଡ଼ କରିବ। ଦ୍ୱିତୀୟ କଥା ହେଲା, ସେ ବ୍ରାଉନ୍ ସୁଗାର ଆଣିବା ପରେ ବାଲେଶ୍ୱରରେ ସେ କାହାକୁ ଯୋଗାଏ, ଭୁବନେଶ୍ୱରରେ କାହାକୁ ଯୋଗାଏ ଏବଂ ଖୋର୍ଦ୍ଧାରେ କାହାକୁ ଯୋଗାଏ, ଏ ଯେଉଁ ତିନୋଟି ଜାଗା ଅଛି, ଏ ତିନୋଟି ଜାଗାର ଖୋଳତାଡ଼ କରିବ ଏସ୍ଟିଏଫ୍। ତୃତୀୟ କଥା ହେଲା ଏଜେଣ୍ଟ। ସେ କୁହାଯାଉଥିଲା କି ବିଭିନ୍ନ ଯୁବଗୋଷ୍ଠୀକୁ ନେଇ ବ୍ରାଉନ୍ ସୁଗାର ବେପାର କରୁଥିଲା, ରାଜଧାନୀର ବିଭିନ୍ନ ବସ୍ତି ଅଞ୍ଚଳକୁ ନେଇ ବ୍ରାଉନ୍ ସୁଗାର ବେପାର କରୁଥିଲା ଏବଂ ଯେଉଁ ଏଜେଣ୍ଟ ଅଛି, ସେ ଏଜେଣ୍ଟ କିଭଳି ଭାବରେ ସେ ରଖିଥିଲା ଏବଂ ସେମାନଙ୍କୁ କିଭଳି ଆକାରରେ ସେ ଟଙ୍କା ଦେଉଥିଲା ଏବଂ ଏମିତିକି କିଭଳି ଆକାରରେ ସେ ବେପାର ମଧ୍ୟ କରୁଥିଲା, ତାର ମଧ୍ୟ ଖୋଳତାଡ଼ ହେବ। ଏହା ସହିତ କେବଳ ଭୁବନେଶ୍ୱର, ଖୋର୍ଦ୍ଧା ନା ଜିଲ୍ଲା ବାହାର କିମ୍ବା ଭୁବନେଶ୍ୱର ବାହାରେ ମଧ୍ୟ କୌଣସି ଜିଲ୍ଲାରେ ତାର ନେଟୱାର୍କ ଅଛି, ତାର ମଧ୍ୟ ଖୋଳତାଡ଼ କରିବ ଏସ୍ଟିଏଫ୍। ବିଭୁ।
ଦୀପକ, ଯେମିତି ଆପଣ ମଧ୍ୟ ଜାଣିଛନ୍ତି ଏବଂ ଆମେ ମଧ୍ୟ ଦେଖୁଛେ କି ବ୍ରାଉନ୍ ସୁଗାରର ବଡ଼ ବେପାରୀ ଅଛନ୍ତି, ମଧ୍ୟମ ବେପାରୀ ଅଛନ୍ତି, ଛୋଟ ବେପାରୀ ଅଛନ୍ତି, ଚୁଇଁ ବେପାରୀ ଅଛନ୍ତି, ଏଇଭଳି ବିଭିନ୍ନ ପ୍ରକାର ବେପାରୀ ଅଛନ୍ତି। ଏବଂ ସେ ଯେତେବେଳେ ଆଣୁଥିଲା, ରାଜା ଆଣୁଥିଲା ଏବଂ ବାଲେଶ୍ୱର, ଭୁବନେଶ୍ୱର ବିଭିନ୍ନ ଜାଗାରେ ଦେଉଥିଲା, ସମ୍ଭବତଃ ସେ ଏକ ମଧ୍ୟମ ବେପାରୀ ବା ବଡ଼ ବେପାରୀକୁ ଦେଉଥିଲା। ସେଇଠୁ ପୁଣି ଛୋଟ ଛୋଟ ଆକାରରେ ପୁଡ଼ିଆ କରି ବା ବିଭିନ୍ନ ଆକାରରେ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଯୋଗାଇ ଦିଆଯାଉଥିଲା। ତ ପ୍ରଶ୍ନ ହେଉଛି, ରାଜାଠାରୁ ଏଇ ତଥ୍ୟ ହାସଲ କରିବ କି ଏବଂ ପୁରା ଯେଉଁ ର୍ୟାକେଟ୍ ଚାଲିଛି ସେଇ ର୍ୟାକେଟ୍ ପୁରା ବନ୍ଦ ହେବ କି?
ଦେଖନ୍ତୁ ବିଭୁ, ସୋମବାର ଦିନ ରାଜା ଗିରଫ ହୋଇଥିଲା, ଏସ୍ଟିଏଫ୍ ତାକୁ ଗିରଫ କରିଥିଲା। କିନ୍ତୁ ଆଜି ହଳଦୀପଡ଼ିଆ ବସ୍ତିର ମୀନା, ଯିଏକି ବ୍ରାଉନ୍ ସୁଗାର ବେପାର ଭୁବନେଶ୍ୱର ବିଶେଷ କରି ତାର ନାଁରେ ବ୍ରାଉନ୍ ସୁଗାର ଚାଲେ, ତେଣୁ ତାକୁ ମଧ୍ୟ ଆଜି ଏସ୍ଟିଏଫ୍ ଗିରଫ କରିଛି। ମୀନା ଯଦି ଦେଖିବା, ମୀନାକୁ ପୂର୍ବରୁ କମିଶନର ପୋଲିସ କିମ୍ବା ଲକ୍ଷ୍ମୀସାଗର ଥାନା ପୋଲିସ ଗିରଫ କରିଥିଲା। ସେ ଜେଲ୍ ଯାଇଥିଲା, ପୁଣି ଥରେ ଜେଲରୁ ବାହାରି ଆସିଥିଲା, କିନ୍ତୁ ପୁଣି ସେଇ ବ୍ରାଉନ୍ ସୁଗାର ବେପାର କରୁଥିଲା। ତେଣୁ ଏସ୍ଟିଏଫ୍ ମଧ୍ୟ ତା ଉପରେ ନଜର ରଖିଥିଲା ଏବଂ ଆଜି ସକାଳୁ ମୀନାକୁ ଏସ୍ଟିଏଫ୍ ଗିରଫ କରିଛି। ଅର୍ଥାତ୍ ଗୋଟିଏ ପଟେ ମୀନାକୁ ଏସ୍ଟିଏଫ୍ ଗିରଫ କରିଛି, ଅନ୍ୟପଟେ ରାଜାକୁ ଏସ୍ଟିଏଫ୍ ରିମାଣ୍ଡ ଆଣିବ। ଦୁଇ ଜଣଙ୍କୁ ମୁହାଁମୁହିଁ ଜେରା କରିବ। କାହିଁକିନା ଯେଉଁ ଦୁଇ ଜଣଙ୍କୁ ଜେରା କରିବା ପରେ ଉଭୟଙ୍କର ସମ୍ପର୍କ ଜଣାପଡ଼ିବ ଏବଂ ବିଶେଷ କରି ରାଜଧାନୀର କେଉଁ କେଉଁମାନଙ୍କୁ ସେ ଡ୍ରଗ୍ସ ଦେଉଥିଲା, ତାହାର ମଧ୍ୟ ଖୋଳତାଡ଼ ହେବ। ତେଣୁ ଯେତେବେଳେ ରାଜାକୁ ରିମାଣ୍ଡରେ ଆଣିବ, ଅନ୍ୟପଟେ ମୀନା ମଧ୍ୟ ଗିରଫ ହୋଇସାରିଛି। ତେଣୁ ଏ ଯେଉଁ ଲିଙ୍କ ରହିଛି, ଏ ଯେଉଁ କାରବାର ରହିଛି, ଏମାନଙ୍କ ସହିତ ଆଉ କାହାର ସମ୍ପୃକ୍ତ ଅଛି କିମ୍ବା ଯେଉଁ କୁହାଯାଉଥିଲା ଏଜେଣ୍ଟ ଜରିଆରେ ସେମାନେ ବ୍ରାଉନ୍ ସୁଗାର ବେପାର କରୁଥିଲେ, ତ କେଉଁମାନେ ଏଜେଣ୍ଟ ରୁହନ୍ତି କିମ୍ବା କେଉଁ ଯେଉଁ କୁହାଯାଉଛି ଯୁବଗୋଷ୍ଠୀ, ତ ସେମାନେ କିଏ, ସେମାନେ କିଭଳି ଆକାରରେ ପେମେଣ୍ଟ ନିଅନ୍ତି, ତା ସହିତ ଜିଲ୍ଲା ବାହାରକୁ ସେମାନେ କିଭଳି ଏ ଯେଉଁ ବ୍ରାଉନ୍ ସୁଗାର ଚାଲାଣ କରନ୍ତି, ତାକୁ ନେଇ ବି ଗୋଟେ ଖୋଳତାଡ଼ କରିବ ଏସ୍ଟିଏଫ୍। ତୃତୀୟ କଥା ଯଦି ଆମେ କହିବା ବିଭୁ ଯେ ବ୍ରାଉନ୍ ସୁଗାର ଏବେ ଅନଲାଇନ୍ ଜରିଆରେ ସେମାନେ ବିକ୍ରି କରୁଛନ୍ତି। ଅର୍ଥାତ୍ ଆପଣଙ୍କୁ ଫୋନ୍ କରାଯିବ, ଆପଣଙ୍କୁ ଫୋନ୍ ଯୋଗେ ଆପଣଙ୍କୁ ଠିକ୍ ଜାଗାରେ ଆପଣଙ୍କର ବ୍ରାଉନ୍ ସୁଗାର ପହଞ୍ଚିବ। ତେଣୁ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରୁହେ ଯେ ସେମାନଙ୍କୁ କିଭଳି ଧରିବ। ତେଣୁ ଯେହେତୁ ବ୍ରାଉନ୍ ସୁଗାରର କିଙ୍ଗ ପିନ୍ ଏବେ ଏସ୍ଟିଏଫ୍ ହାତରେ, ରାଜଧାନୀର ଯେଉଁ ଯିଏ ରହିଥିଲା ଲେଡି ବ୍ରାଉନ୍ ସୁଗାର ବେପାରୀ, ସେ ମଧ୍ୟ ଏସ୍ଟିଏଫ୍ ହାତରେ, ତ ଏଇ ଯେଉଁ ଲିଙ୍କର କିମ୍ବା ଏଇ ଯେଉଁ କାରବାରର ହୁଏତ ଖୋଳତାଡ଼ କରିପାରିବ। ସେଥିପାଇଁ ତ ଉଭୟକୁ ମୁହାଁମୁହିଁ ଜେରା କରିବ ବୋଲି କିଛି ସମୟ ପୂର୍ବରୁ ମଧ୍ୟ ଏସ୍ଟିଏଫ୍ ଏସ୍ପି ସୂଚନା ଦେଇଛନ୍ତି।
ବିଲକୁଲ, ଆଣ୍ଡ୍ରଏଡ୍ ଯୁଗରେ ବର୍ତ୍ତମାନ ତାହେଲେ ସ୍ମାର୍ଟ କାରବାର ବା ସ୍ମାର୍ଟ ବେପାର ମଧ୍ୟ କରାଯାଉଛି ଏବଂ ଆମେ ଆଶା କରିବା ପୋଲିସ ବା ଏ ଦିଗରେ ଏସ୍ଟିଏଫ୍ ମଧ୍ୟ ଯତ୍ନବାନ ହେବ ଏବଂ ପ୍ରତିଟି କ୍ଷେତ୍ର ଉପରେ ଗୁରୁତ୍ୱ ଦେବ। କିଭଳି ଭାବରେ ବ୍ରାଉନ୍ ସୁଗାର କାରବାର କଥା କୁହନ୍ତୁ, ଯେଉଁଭଳି ଭାବରେ ଅକାଳରେ ନିରୀହ ଛୁଆ ବା ଯେଉଁମାନେ ନାଗରିକ ସେମାନେ ଯେଉଁଭଳି ଭାବରେ ସେବନ କରି ଯେଉଁଭଳି ମୃତ୍ୟୁ ମୁଖରେ ପଡ଼ୁଛନ୍ତି ବା ମାନସିକ ବିକାରଗ୍ରସ୍ତ ଘଟୁଛି, କମ୍ ସେ କମ୍ ତା ଉପରେ ରୋକ ଲାଗିବ। ଏବଂ ବର୍ତ୍ତମାନ ଏସ୍ଟିଏଫ୍ ପାଖରେ ଏଇଭଳି କିଛି ସୁରାଗ ପହଞ୍ଚିଛି, ଆମେ ଆଶା କରିବା ପୁରା ମୂଳ ଯାଇକେ ଯିବ ଏବଂ ପୁରା ଚେର ହିଁ ଉଖାଡ଼ିକି ଫୋପାଡ଼ିବ। ବହୁତ ବହୁତ ଧନ୍ୟବାଦ ଦୀପକ।
ଭୁବନେଶ୍ୱରରୁ ଧରାପଡ଼ିଛି। ଦୁଇଟା କେସ୍ ତାଙ୍କର ନାଁରେ ପେଣ୍ଡିଂ ଥିଲା। One is case number 7/2018, one is case 12/2019. Both are NDPS କେସ୍ରେ ଅଛି। ବ୍ରାଉନ୍ ସୁଗରରେ ସେ କାରବାର କରୁଥିଲେ, ସେ କେସ୍ରେ ଆରେଷ୍ଟ ହେଇଛି। ଇଣ୍ଟରୋଗେସନ୍ ହେବ, ତାଙ୍କର ଆଉ ଲିଙ୍କେଜ୍ କ'ଣ ଅଛି ଆଉ ଏଭିଡେନ୍ସ ପାଇଁ ଆଉ ଅନ୍ୟ ଆପ୍ରିହେଣ୍ଡେଡ଼ ପର୍ସନ୍ସ ତାଙ୍କର ଭର୍ସନ୍ ସାଙ୍ଗରେ କୋରାବରେଟ୍ କରିବା ପାଇଁ କ୍ରସ୍ ଭେରିଫିକେସନ୍ କରିବା। ଫାର୍ଷ୍ଟ ଏହାର ଷ୍ଟେଟମେଣ୍ଟ ନେବାର ଅଛି।